ଦାମୀ ଘଣ୍ଟା ପାଇଁ ଫସିଲେ କ୍ରିକେଟର। 5 କୋଟିର ଘଣ୍ଟା ପାଇଁ ହଟହଟା ହାର୍ଦ୍ଦିକ। ମୁମ୍ବାଇ ଏୟାରପୋର୍ଟରେ ଧରିଲା କଷ୍ଟମ ବିଭାଗ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ମିଳିଲା 5 କୋଟି ଟଙ୍କାର ଦୁଇଟି ଘଣ୍ଟା। ମୁମ୍ବାଇ ଏୟାରପୋର୍ଟରେ ଧରିଲା କଷ୍ଟମ ବିଭାଗ। ଟି-20 ବିଶ୍ୱକପ୍ ଭାଗ ନେଇ ଦୁବାଇରୁ ମୁମ୍ବାଇ ଫେରୁଥିବା ବେଳେ ପାଣ୍ଡ୍ୟାଙ୍କୁ ଅଟକାଇଥିଲା କଷ୍ଟମ ବିଭାଗ। ତାଙ୍କ ପାଖରେ ଘଣ୍ଟାର ବିଲ୍ ନଥିବା ଅଭିଯୋଗ ହୋଇଛି। ପାଣ୍ଡ୍ୟା ଦୁଇଟି ଘଣ୍ଟାର ବିଲ୍ ଦେଖାଇ ପାରିନଥିଲେ। ତାଙ୍କୁ ଏହି ଘଣ୍ଟା ବିଷୟରେ ପଚରା ଉଚରା ମଧ୍ୟ କରାଯାଇଥିଲା। ହେଲେ ପାଣ୍ଡ୍ୟା ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ କଷ୍ଟମ ବିଭାଗ ଦୁଇଟି ଘଣ୍ଟାକୁ ଜବତ କରିଛି। ଏହା ସହିତ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ଏହା ପୂର୍ବରୁ 2020 ନଭେମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କୃଣାଲ ପାଣ୍ଡ୍ୟାଙ୍କ ନିକଟରୁ ଲକ୍ଜରୀ ଘଣ୍ଟା ଜବତ ହୋଇଥିଲା। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ କହିବା ଅନୁଯାୟୀ ଘଣ୍ଟାର ମୂଲ୍ୟ 1.5 କୋଟି, କିନ୍ତୁ ଏହା 5 କୋଟି ବୋଲି ମିଥ୍ୟା ପ୍ରଚାର କରାଯାଉଛି। ଘଟଣାର ସତ୍ୟାସତ୍ୟ ନେଇ ହେଉଥିବା ଯାଞ୍ଚ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ୱିଟର ମାଧ୍ୟମରେ ନିଜର ମତ ଦେଇଛନ୍ତି। ଗତକାଲି ଖବର ଆସିଥିଲା ଯେ ହାର୍ଦ୍ଦିକ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ କଷ୍ଟମ ବିଭାଗ ତାଙ୍କଠାରୁ 5 କୋଟିରୁ ଅଧିକ ମୂଲ୍ୟର ଦୁଇଟି ଘଣ୍ଟା ଜବତ କରିଛି। ମିଡିଆ ରିପୋର୍ଟରେ ଦର୍ଶାଯାଇଛି ଯେ ହାର୍ଦ୍ଦିକଙ୍କ ସେହି ଘଣ୍ଟା ପାଇଁ ବିଲ୍ ନାହିଁ ଏବଂ ସେ ନିଜ ଲଗେଜରେ ମଧ୍ୟ ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଆଜି ଟ୍ୱିଟର ମାଧ୍ୟମରେ ନିଜର ବିବୃତ୍ତି ପ୍ରକାଶ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ ଲେଖିଛନ୍ତି, ଯେତେବେଳେ ମୁଁ ନଭେମ୍ବର 15 ଦିନ ସକାଳେ ଦୁବାଇରୁ ଫେରିଥିଲି, ମୋର ଲଗେଜ ଉଠାଇବା ପରେ ମୁଁ ବ୍ୟକ୍ତିଗତ ଭାବେ କଷ୍ଟମ କାଉଣ୍ଟରକୁ ଯାଇଥିଲି, ଯାହା ମୁଁ ସେଠାରୁ ଆଣିଥିଲି ଏବଂ ମୁଁ ଆବଶ୍ୟକ କଷ୍ଟମ ଡ୍ୟୁଟିକୁ ଦେଇଥିଲି। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଚାରିତ ହେଉଛି ଏବଂ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୁଁ ମୋ ସହିତ ଆଣିଥିବା ସମସ୍ତ ସାମଗ୍ରୀ ନେଇ ଘୋଷଣା କରିଥିଲି, ଯାହା ମୁଁ ଆଇନଗତ ଦୁବାଇରୁ କିଣିଥିଲି ଏବଂ ସେହି ସାମଗ୍ରୀ ଉପରେ କୌଣସି ଶୁଳ୍କ ଲାଗୁ କରିବାକୁ ରାଜି ହୋଇଥିଲି। ମୁଁ ଆପଣଙ୍କୁ କହୁଛି ଯେ ସାମଗ୍ରୀ କିଣିବା ପାଇଁ କଷ୍ଟମ ବିଭାଗ ମୋତେ ଡକ୍ୟୁମେଣ୍ଟ ମାଗିଥିଲା ଏବଂ ସେଗୁଡ଼ିକ ଦାଖଲ କରିଥିଲି। କଷ୍ଟମ ବିଭାଗ ଏହି ସାମଗ୍ରୀର ବର୍ତ୍ତମାନ ମୂଲ୍ୟାଙ୍କନ କରୁଛି। ଏହା କହି ପାଣ୍ଡ୍ୟା ନିଜ ଉପରେ ଲାଗିଥିବା ଆରୋପକୁ ଖଣ୍ଡନ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ପାଣ୍ଡ୍ୟାଙ୍କର 5 କୋଟିର ଦୁଇଟି ଘଣ୍ଟାକୁ ନେଇ ଏ ଥିଲା ଆମର ସବିଶେଷ ତଥ୍ୟ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।